ସ୍ୱରୂପନକାର ଥକାର ଯେ ସୁଦର୍ଶନ ଜଗନ୍ନାଥ ନମୋସ୍ତୁତେ। ରକ୍ଷ ରକ୍ଷ ମହାବାହୋ ରକ୍ଷ ରକ୍ଷ ଜଗତ୍ପତେ, ଅନାଗତ ବିପର୍ଯ୍ୟୟ ରକ୍ଷନ୍ତୁ ଶ୍ରୀ ନୀଳାଦ୍ରୀଶ ଶରଣାଗତ।
ଓଡ଼ିଆ ଘରେ ଆମର ବିବାହ, ବ୍ରତ, ପିଲାଙ୍କ ପରୀକ୍ଷା, ଡାକ୍ତରଖାନା, କଳକାରଖାନା, ଘର ପ୍ରତିଷ୍ଠାରେ ସେ ନ ଠିଆ ହେଲେ ଯେମିତି ଆମ କାମ ଆଗକୁ ବଢ଼େନି। ଘରେ ବୋହୂ।
ସ୍ୱାଗତ କରୁଛି। ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲ, ଆମ ଓଡ଼ିଶା, ସମ୍ବାଦର ପ୍ରତ୍ୟେକଟି ବିଭାଗକୁ, ସମ୍ବାଦ ଅନୁଷ୍ଠାନକୁ ରାଜ୍ୟର ଏକ ନମ୍ବର ଗଣମାଧ୍ୟମ ଅନୁଷ୍ଠାନର ମାନ୍ୟତା ଦେଇଥିବାରୁ, ଆମକୁ ସବୁବେଳେ ଭଲ ପାଇଥିବାରୁ, ଆଶୀର୍ବାଦ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ସମସ୍ତ ପାଠକ, ଶ୍ରୋତା, ଦର୍ଶକମାନଙ୍କୁ କୃତଜ୍ଞତା ଜଣାଉଛି। ଆମର ପ୍ରତିଷ୍ଠାତା ସବୁବେଳେ କୁହନ୍ତି ଯେ ଗଣମାଧ୍ୟମର ମୁଖ୍ୟ କାମ ହେଲା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା।
ସନସ୍ତଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରଦେନः ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହम्। ଜୟ ଜଗନ୍ନାଥ। ପରମ ଗୁରୁମୟ ପରାପରହଂସ କଳ୍ପତରୁ ଅଦୃଷ୍ଟ ଦ୍ରଷ୍ଟା ଜଗତ ନିୟନ୍ତା ପଦ୍ମପଲାଶଲୋଚନ ନୀଳାଦ୍ରିନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର ପ୍ରଭୁ ସୁଦର୍ଶନଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଏହା ଆମର ଅନନ୍ତ କୋଟି ପ୍ରଣତି। ସମ୍ବାଦ ପରିବାର ତରଫରୁ ଆୟୋଜିତ ହେଉଥିବା ଶ୍ରୀ ଜଗନ୍ନାଥ ଅଭିଭାଷଣର ଏ ମହନୀୟ ସନ୍ଧ୍ୟାରେ ଆମେ ସମସ୍ତେ ଉପସ୍ଥିତ ହୋଇଥିବା ସମ୍ବାଦ ପରିବାରର ସମସ୍ତ ଉଦ୍ୟୋକ୍ତା, ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ସମାଜ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସଜ୍ଜନ, ଆମେମାନେ ସମସ୍ତେ ଜାଣିଛେ ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ରୂପରେ ଅବତୀର୍ଣ୍ଣ ନେଇଥିଲେ। ଭଗବାନ ରାମ ତ୍ରେତୟା ଯୁଗରେ ଜନ୍ମ ନେଇଥିଲେ ଏବଂ ଭଗବାନ କୃଷ୍ଣ ଅବତାରରେ ଦ୍ୱାପର ଯୁଗକୁ ମଣ୍ଡନ କରିଥିଲେ। ସେହିଭଳି ଜଗନ୍ନାଥ ମହାପ୍ରଭୁ କେଉଁ ଯୁଗର ତାହା ମଧ୍ୟ ଆମମାନେ ସନ୍ଦିହାନରେ ପଡ଼ିଯାଏ। ଅନେକ କୁହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଦେବତା, କିନ୍ତୁ ବାସ୍ତବରେ ସେ କ'ଣ କଳିଯୁଗର? ତାହା ହିଁ ଏକ ପ୍ରଶ୍ନର ସମାଧାନ। ଅନେକ କୁହନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ ତାଙ୍କର ପିଣ୍ଡକୁ ଯେତେବେଳେ ଦାହ ସଂସ୍କାର କରାଗଲା, ସେତେବେଳେ ତାଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡକୁ ଅଣାଯାଇ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ରୂପେ ସ୍ଥାପିତ କରାଗଲା। ତାହା କ'ଣ ସତ୍ୟ? ଏସବୁ ପ୍ରଶ୍ନର ଗୋଟିଏ ସମାଧାନ ଆମର ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଯେପରି ଭାବରେ ରାମଙ୍କ କଥା ଶୁଣିବା ପାଇଁ ହେଲେ ରାମାୟଣ ଗୋଟିଏ ମହାନ ଶାସ୍ତ୍ର, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣିବା ପାଇଁ ହେଲେ ଭାଗବତ ହେଉଛନ୍ତି ଗୋଟିଏ ପରମଶାସ୍ତ୍ର। ସେହିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଯଦି ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ବ୍ୟାସଦେବକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ହେଉଛି ଗୋଟିଏ ମହାର୍ଘ୍ୟ ଶାସ୍ତ୍ର, ଯେଉଁ ଶାସ୍ତ୍ର କି ସ୍ୱୟଂ ବ୍ୟାସଦେବ ରଚନା କରିଛନ୍ତି। ତେଣୁ ସେଇଥିରେ ଯେଉଁ 3863 ଶ୍ଲୋକ ରହିଛି, ତା ଭିତରୁ 31ତମ ଅଧ୍ୟାୟର 52 ଏବଂ 53 ଶ୍ଲୋକ ଭିତରେ ଗୋଟିଏ ଶ୍ଲୋକ ରହିଛି ଯେ ଦ୍ୱାପରାନ୍ତେ ସମାୟାଦୋ ତଦା କୃଷ୍ଣାର୍ଜନ ବୁଭो ତ୍ରିଦିନାନି ସ୍ଥିତା ପୁତ୍ର ବ୍ରତସ୍ଥୋ ମଧୁସୂଦନ। ହଟିବାକୁ ପଡ଼ିବ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦ୍ୱାପର
ରକ୍ଷାକର୍ତ୍ତା ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚରଣ କମଳରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଏବଂ ପ୍ରଣିପାତ। ଏଠାରେ ଉପସ୍ଥିତ
କାହିଁ ଆସିଛନ୍ତି? ଏ ଆଚାର୍ଯ୍ୟମାନେ ଆସିବା ଦ୍ୱାରା କ'ଣ ବିଶ୍ୱକୁ ସନ୍ଦେଶ ଯାଇଛି? ଏ ଆଚାର୍ଯ୍ୟମାନଙ୍କର ଯଦି ଆପଣ ଦାର୍ଶନିକ ଚିନ୍ତାଧାରାକୁ ଦେଖିବେ, ତାହେଲେ କାହାର କୋଉ ଚିନ୍ତାଧାରା ସହିତ କିଛି ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ଐକମତ୍ୟ ନାହିଁ। ଯେତେବେଳେ ଆଚାର୍ଯ୍ୟ ଶଙ୍କର, ଆଦି ଜଗତଗୁରୁ ଆଚାର୍ଯ୍ୟ ଶଙ୍କର, ସିଏ ହେଉଛନ୍ତି ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପର, ସେ ଅଦ୍ୱୈତବାଦର ପ୍ରବର୍ତ୍ତକ ଯେ ସମଗ୍ର ଜଗତ ହେଉଛି ବ୍ରହ୍ମମୟ, ଏକ ହିଁ ତତ୍ତ୍ୱ, ସେ ହେଉଛି ଏକମ ଅଦ୍ୱୈତମ, ସେ ଅଦ୍ୱୈତବାଦ। ସେ ଯୋଉ କହିଲେ ଯେ ସଂସାର ମିଥ୍ୟା, ଏ ଜୀବ ମିଥ୍ୟା, କେବଳ ବ୍ରହ୍ମ ହିଁ ସତ୍ୟ, ଏହା ନୁହେଁ। ଏ ସଂସାର ମଧ୍ୟ ଆମେ ବଞ୍ଚିବା ପାଇଁ ପଡ଼ିବ, କାରଣ ସେ କେବଳ ନାଥ ନୁହନ୍ତି, ସେ ଜଗତର ନାଥ, ଜଗନ୍ନାଥ। ଅର୍ଥାତ୍ ଜଗତକୁ ଛାଡ଼ି ଜଗନ୍ନାଥ ଜଗତ କର୍ତ୍ତା ଜଗତ ପିତା ରହିପାରିବେ ନାହିଁ। This world is real, Brahma is real. ଯାହାକୁ କହିଲେ ରବୀନ୍ଦ୍ରନାଥ ଟାଗୋର, ମରିତେ ଚାହିଁନା আমি এই সুন্দর ভুবনে, মানবের মাঝে আমি বাঞ্চিবার চাই, এই সূর্য করে এই পুষ্পিত কাননে, জীবন্ত হৃদয় মাঝে যদি স্থান পাই। ଯଦି ସହୃଦୟତାର ଏକ ବାତାବରଣ ରହିଯାଏ, ଭାଇଚାରାର ଏକ ବାତାବରଣ ରହିଯାଏ, ତାହେଲେ ଏ ମର୍ତ୍ତ୍ୟ ବୈକୁଣ୍ଠ ହେଇଯିବ, ଏ ଭୂମି ବୃନ୍ଦାବନରେ ପରିଣତ ହେଇଯିବ। ତେଣୁ ରାମାନୁଜାଚାର୍ଯ୍ୟଙ୍କ ପରେ ମାଧ୍ୱାଚାର୍ଯ୍ୟ, ଯିଏ କହିଲେ ଦ୍ୱୈତବାଦ ନାଇଁ, ବ୍ରହ୍ମ ଏବଂ ଅହಂ, ମୁଁ, ଏ ଜୀବାତ୍ମା ପରମାତ୍ମା, ୟା ଭିତରେ ଦ୍ୱୈତ ଦ୍ୱା ସୁପର୍ଣ୍ଣା ସୁଜା ସଖାଏ, ମୁଁ ତାର କୌଣସି। ଏବଂ ସେମାନେ ବ୍ରହ୍ମସୂତ୍ରର ସମସ୍ତେ ଭାଷ୍ୟ ଲେଖିଛନ୍ତି। ଯେଭଳି ଭାବରେ ଶଙ୍କର ଲେଖିଛନ୍ତି ଶାଙ୍କର ଭାଷ୍ୟ, ରାମାନୁଜାଚାର୍ଯ୍ୟ ଶ୍ରୀଭାଷ୍ୟ, ଅନ୍ୟମାନେ ସମସ୍ତେ ଭାଷ୍ୟ ଲେଖିଛନ୍ତି। ଶ୍ରୀ ଚୈତନ୍ୟ ଆସିଲେ, ସେ କିଏ ହେଉଛନ୍ତି ଯେ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ନିମ୍ବାର୍କାଚାର୍ଯ୍ୟ ଯେଉଁ ବିଷ୍ଣୁ ସ୍ୱାମୀଙ୍କର କଥା କହୁଥିଲେ, ସିଏ ମଧ୍ୟ ଆସିକିରି କହିଲେ ଯେ ନାଇଁ, କିଛି ଭେଦାଭେଦ ମୁଁ ପରିକଳ୍ପନା କରିପାରୁନି। ଭେଦାଭେଦ ଯେ ଏ ହେଉଛି ଭେଦାଭେଦ ତତ୍ତ୍ୱ, ସେ ଭେଦ ଅଛି, ଅଭେଦ ମଧ୍ୟ ରହିଛି। ଚୈତନ୍ୟ ଆସିଲେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ।
Where the world has not been broken into fragments by narrow domestic walls. ଆମେ ସେଇ ସଂସାରର ସମସ୍ତେ ଅଧିବାସୀ ହେଇଯିବା, ପଥିକ ହେଇଯିବା। ଆସନ୍ତୁ ପୁଣି ଥରେ ସେଇ ଜଗନ୍ନାଥଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରି ତାଙ୍କର ଆଶୀର୍ବାଦ ନେବା। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ପାଦୁକା।
ରହିବ।
ଜୟ ଜଗନ୍ନାଥ।
ଚାଲିଛି।
ବନ୍ଦେ
ବନ୍ଦ ଏଇଟା।
ମୁଁ ଅନୁରୋଧ କରୁଛି ଅଛନ୍ତି, ସେମାନେ ପ୍ରେକ୍ଷାଳୟ ଛାଡ଼ି ଯିବେ ନାହିଁ। ଦେବେନ୍ଦ୍ର କୁମାର ଅତିଥିମାନଙ୍କ ହାତରୁ ରଥଯାତ୍ରା ରିଲ୍ସ କାବ୍ୟାଞ୍ଜଳି ଦାସ। ବ୍ରିଡର ଗାଈ, 200ରୁ ଉର୍ଦ୍ଧ୍ୱ ହନି ବି ବକ୍ସେସ୍ ଏବଂ 1200ରୁ ଅଧିକ ପୋଲ୍ଟ୍ରି ଅର୍ଗାନିକ ସମ୍ବର୍ଦ୍ଧିତ କରୁଛନ୍ତି ମ୍ୟାଡାମ ମୋନିକା ନାୟକ ପଟ୍ଟନାୟକ ଏବଂ ଦେବେନ୍ଦ୍ର ନାୟକ ପଟ୍ଟନାୟକ। ଧନ୍ୟବାଦ। ସୁଦେଷ୍ଣା ପ୍ରିୟଦର୍ଶିନୀ, ବିଶ୍ୱରଞ୍ଜନ ଦଳେଇ, ସତ୍ୟନାରାୟଣ ପ୍ରଧାନ, ବିରଞ୍ଚି ନାରାୟଣ ବେହେରା, ସମ୍ବିତ କୁମାର ଦାସ, ତପିନା ତପସ୍ୱିନୀ ମହାନ୍ତି, ମୀନାକ୍ଷୀ ସ୍ୱାଇଁ, ବସନ୍ତ କୁମାର ଜେନା, ଦେବେନ୍ଦ୍ର କୁମାର ରାଉଳ, ସାଇ ସିମରନ ମହାନ୍ତି ଏବଂ କାବ୍ୟାଞ୍ଜଳି ଦାସ। ଏବଂ ଏଥିସହିତ ମୁଁ ମ୍ୟାଡାମ ପୁନମ ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଏବଂ ଯେଉଁମାନେ ଆମ କାର୍ଯ୍ୟକ୍ରମର ଅନ୍ୟତମ ପ୍ରାୟୋଜକ, ମୁଁ ଅନୁରୋଧ କରୁଛି ଅଜୟ କୁମାର ନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ମୁଁ ଯେଉଁମାନେ ପିଲାମାନେ ଅଛନ୍ତି ବିଜେତା, ସେମାନଙ୍କୁ ବସିଯିବା ପାଇଁ ମଞ୍ଚରେ ମୁଁ ଅନୁରୋଧ କରୁଛି।